ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ସମ୍ପର୍କରେ ସମ୍ୟକ ଧାରଣା ନେବା ସହିତ ଉଦାହରଣ ସହିତ ପାଠ୍ୟକ୍ରମଟିକୁ ବୁଝିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ପିଲାମାନେ, ମୁଁ ବାରମ୍ବାର କହୁଛି, ଯେକୌଣସି ଅନୁଶୀଳନୀ ଅଙ୍କ କରିବା ପୂର୍ବରୁ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖ, ନିଶ୍ଚିତ ଭାବରେ ତୁମେ ଅନୁଶୀଳନୀ ଅଙ୍କ ଗୁଡ଼ିକୁ ସହଜରେ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଏହା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା, ଆସ, ସମାନ୍ତର ପ୍ରଗତି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ପ୍ରଗତି କାହାକୁ କୁହାଯାଏ, ଅନୁକ୍ରମ କାହାକୁ କୁହାଯାଏ, ତାପରେ ସମାନ୍ତର ପ୍ରଗତି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ସମ୍ପର୍କରେ ଧାରଣା ନେବା। ତେଣୁ ଆସ ପିଲା। ତ ପିଲା, ଆସ, ପ୍ରଥମେ ଜାଣିବା ଅନୁକ୍ରମ କାହାକୁ କୁହାଯାଏ। ଦେଖ ପିଲା, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ, ଭେରି ଇମ୍ପୋର୍ଟାଣ୍ଟ, ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଫର ଏକ୍ଜାମ୍ପଲ୍ ପିଲା ଦେଖ, 2, 4, 6, 8 ଡଟ୍ ଡଟ୍ ଡଟ୍। ପିଲା ନେବା 3, 6, 12, 24, 48 ଡଟ୍ ଡଟ୍ ଡଟ୍। ପିଲା ନେବା 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ, ସରି, 1 ବିଭକ୍ତ 4, 1 ବିଭକ୍ତ 5 ଡଟ୍ ଡଟ୍ ଡଟ୍। ସେଇଭଳି ପିଲା ଦେଖ, 2, 5, 11, 23 ଏଟସେଟ୍ରା। ପ୍ରଥମେ ଦେଖ, ଏଠି ଅନୁକ୍ରମଟି ଦେଖ, 2, 4, 6, 8, ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟା 2 2 ଲେଖାଏଁ ବଢ଼ି ବଢ଼ି ଯାଇଛି। 2ରେ ଦେଖ, ଏଠି କ'ଣ ପିଲା ଅଛି? 3 ଦୁନେ 6, 6 ଦୁନେ 12, 12 ଦୁନେ 24, 24 ଦୁନେ 48, ଏହିପରି ଭାବେ ବଢ଼ି ବଢ଼ି ଯାଇଛି। ଏଠି ପିଲା ଦେଖ, ଏଗୁଡ଼ିକ କେତେକ ଏକକ ଭଗ୍ନାଂଶ ଦେଇଛି। ଦେଖ, ସମସ୍ତଙ୍କର ଲବ ଏକ, ମାତ୍ର ହର କ୍ରମ ଅନୁସାରେ ବଢ଼ି ବଢ଼ି ଯାଇଛି। ତେଣୁ ଏହା ମଧ୍ୟ ଗୋଟେ ଅନୁକ୍ରମ। ସେହିପରି ପିଲା 4ରେ ଦେଖ, 2, 5, 11, 13, ଏମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି? 2 ଦୁନେ 4 ପ୍ଲସ୍ 1 ହେଲା 5, 5 ଦୁନେ 10 ପ୍ଲସ୍ 1 ହେଲା 11, 11 ଦୁନେ 22 ପ୍ଲସ୍ 1 23, ଏଇଭଳି ପିଲା ବଢ଼ି ବଢ଼ିକି ଯାଇଛି। ତେଣୁ ପିଲା, ଏଇ ଯେଉଁ ଅନୁକ୍ରମ ଗୁଡ଼ିକ ରହିଲା, ଏହି ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ ଗୋଟିଏ ଗୋଟିଏ ପଦ କହିବା। କ'ଣ କହିବା ପିଲା? ପଦ। ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କହିବା। ଏଇ ପଦ ଗୁଡ଼ିକୁ ଟି ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଅର୍ଥାତ୍ ଆମେ 3 କହିପାରିବା ଟି ୱାନ୍ ପଦ, 6 କହିପାରିବା ଟି ଟୁ ପଦ, 12 କହିପାରିବା ଟି ଥ୍ରୀ ପଦ। ତେଣୁ ପ୍ରତ୍ୟେକ ଅନୁକ୍ରମରେ ପିଲା, ପ୍ରଥମ ସଂଖ୍ୟାଟିକୁ ପ୍ରଥମ ପଦ କହିପାରିବା, ପ୍ରଥମ ପଦ, ଦ୍ୱିତୀୟ ସଂଖ୍ୟାଟିକୁ ଦ୍ୱିତୀୟ ପଦ, ତୃତୀୟ ସଂଖ୍ୟାଟିକୁ ତୃତୀୟ ପଦ। ଏହାକୁ ସଂକେତ ଟି ୱାନ୍ ଟି ଟୁ ରୂପରେ ଚିହ୍ନିତ କରାଯାଏ। ବୁଝିପାରିଲେ କି ପିଲା? ତ ପିଲା, ଏହି ଅନୁକ୍ରମମାନଙ୍କର ବିଶେଷତ୍ୱ କ'ଣ? ଆମେ ଯେକୌଣସି ଅନୁକ୍ରମର ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରପଦ ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ, ଏହି ଅନୁକ୍ରମର ଶେଷ ପଦ ଅର୍ଥାତ୍ ଏନ୍ ତମ ପଦ, ଶେଷ ପଦ ପିଲାମାନେ, ଏନ୍ ତମ ପଦ, ବୁଝିପାରିଲେ କି? ଏନ୍ ତମ ପଦକୁ ଆମେ ଟି ଏନ୍ ସଂକେତ ଦ୍ୱାରା ଚିହ୍ନିଥାନ୍ତି। ଯେହେତୁ ପିଲା, ପ୍ରଥମ ପଦକୁ ଲେଖିଲେ ଟି ୱାନ୍, ଦ୍ୱିତୀୟ ପଦକୁ ଲେଖିଲେ ଟି ଟୁ, ସେହିପରି ଏନ୍ ତମ ପଦକୁ ଆମେ ଲେଖିପାରିବା ଟି ଏନ୍। ବୁଝିପାରିଲେ କି? ଯାହାକୁ ଆମେ କହିବା ସାଧାରଣ ପଦ। ବୁଝିପାରିଲେ ପିଲା? ସାଧାରଣ ପଦ କହିଲେ ଆମେ ସାଧାରଣତଃ ବୁଝିବା କ'ଣ? ଏନ୍ ତମ ପଦ ଅର୍ଥାତ୍ ଶେଷ ପଦ। ବୁଝିପାରିଲେ କି? ତେଣୁ ପିଲା, ଆସ ଜାଣିବା ପ୍ରଗତି କାହାକୁ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ପିଲା, ପ୍ରଗତି। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେ ପିଲା କ'ଣ କହିବା? ଗୋଟିଏ ପ୍ରଗତି କହିବା। ପ୍ରଗତି ଭେରି ଇମ୍ପୋର୍ଟାଣ୍ଟ ପିଲା। ଦେଖ, ନିର୍ଦ୍ଦିଷ୍ଟ ନିୟମକୁ ନେଇ, ଯେପରି ସାନରୁ ବଡ଼ ବା ବଡ଼ରୁ ସାନ, କ୍ରମରେ ଥିବା ଅନୁକ୍ରମକୁ, ଅନୁକ୍ରମ କାହାକୁ କହିଲେ ବୁଝିପାରିଲେ? ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପିଲା ପଢ଼େ, ପ୍ରଗତି କାହାକୁ କୁହାଯାଏ, ଅନୁକ୍ରମ କାହାକୁ କୁହାଯାଏ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ପିଲାମାନେ, ଯେଉଁଠି ସଂଖ୍ୟା ସମୂହ କଥା ଉଠିବ, ନିଶ୍ଚିତ ହେବ ଅନୁକ୍ରମ। ଦ୍ୱିତୀୟରେ ହେଲା ପିଲା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି। ଆମେ କ'ଣ କହିବା? ପ୍ରଗତି। ତେଣୁ ପିଲାମାନେ, ଏଇ ପ୍ରଗତି ତିନି ପ୍ରକାର ଅଛି। ଗୋଟେ ହେଲା ଏରିଥମେଟିକ୍ ପ୍ରୋଗ୍ରେସିଭ୍, ଅର୍ଥାତ୍ ଏକରେ ଆସିଲା ସମାନ୍ତର ପ୍ରଗତି, ଯାହାକୁ କହିବା ଏପି, ଏରିଥମେଟିକ୍ ପ୍ରୋଗ୍ରେସିଭ୍। ଦୁଇରେ ଆସିଲା ପିଲା ଗୁଣୋତ୍ତର ପ୍ରଗତି, ଯାହାକୁ ପିଲା ଆମେ କହିବା ଜିପି। ତିନିରେ ଆସିଲା ପିଲା ହରାତ୍ମକ ପ୍ରଗତି, ଯାହାକୁ ଆମେ କହିବା ଏଚ୍ ପି। ତେଣୁ ପିଲାମାନେ ଆସ, ଆମେ ଦଶମ ଶ୍ରେଣୀରେ କେବଳ ପଢ଼ିବା ସମାନ୍ତର ପ୍ରଗତି। ତେଣୁ ପିଲାମାନେ ଆସ, ଆମେ ଜାଣିବା ସମାନ୍ତର ପ୍ରଗତି କ'ଣ। ତାହେଲେ ପ୍ରଥମେ ଆସ ଜାଣିବା ଏପି। ଏପି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସିଭ୍, ଅର୍ଥାତ୍ ସମାନ୍ତର ପ୍ରଗତି। ପିଲା, ଏପିଟି ହେଉଛି ଦୁଇ ପ୍ରକାର ଅଛି। ଗୋଟେ ପିଲା ଅଛି ସସୀମ, ଆଉ ଗୋଟେ ଅଛି ଅସୀମ। ବର୍ତ୍ତମାନ ପିଲା, ସସୀମ ମାନେ ଏନ୍ଟି ପଦ ଥିବା ଏପି, ଯାହାକୁ ଆମେ ଦଶମ ଶ୍ରେଣୀରେ ପଢ଼ିବା, ଯାହାର ଏନ୍ ତମ ପଦ ଥିବ। ତେବେ ପିଲା ଆସ ଜାଣିବା ଏପି ପ୍ରଥମେ କାହାକୁ କହନ୍ତି। ଦେଖ ପିଲା, ଏପି କାହାକୁ କହିବା, ଏରିଥମେଟିକ୍ ପ୍ରୋଗ୍ରେସିଭ୍ କାହାକୁ କହିବା? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦ ବ୍ୟତୀତ, ବୁଝିପାରିଲ କି? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ସମାନ ରୁହେ, ତେବେ ସେହି ଅନୁକ୍ରମଟିକୁ ଏପି କୁହାଯାଏ। ଏବଂ ବିୟୋଗ ଫଳକୁ ସାଧାରଣ ଅନ୍ତର, ଯାହାର ସାଙ୍କେତିକ ଚିହ୍ନ ହେଉଛି ପିଲା ଡି, ଅନ୍ତର କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦ ବ୍ୟତୀତ ତାର ପୂର୍ବ ପଦକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ସମାନ ରୁହେ, ତେବେ ସେଇ ଅନୁକ୍ରମଟାକୁ ଏପି କୁହାଯାଏ। ଅର୍ଥାତ୍ ଗୋଟିଏ ଏପିର ପ୍ରତ୍ୟେକ ପଦରୁ ଯଦି ତା ପୂର୍ବ ପଦକୁ ବିୟୋଗ କରିବା, ବିୟୋଗ ଫଳ ସର୍ବଦା ସମାନ ରହିବ। ତେବେ ସେ ବିୟୋଗ ଫଳକୁ କ'ଣ କୁହାଯାଏ? ସାଧାରଣ ଅନ୍ତର, ଅର୍ଥାତ୍ ଡି। ବୁଝିପାରିଲେ କି ପିଲା? ଫର ଏକ୍ଜାମ୍ପଲ୍ ପିଲା ଦେଖ, ଗୋଟିଏ ଅନୁକ୍ରମ ହେଲା 3, 6, 9, 12 ଏହିପରି। ତେଣୁ ପିଲା, ଏଠୁ ଯଦି ଦେଖ, 3ର ପୂର୍ବ ସଂଖ୍ୟା ନାହିଁ, 3ଟାକୁ ଆମେ ପ୍ରଥମ ପଦ କହିବା। ତେଣୁ ଏଠାରେ ପ୍ରଥମ ପଦ ଟି ୱାନ୍, ଟି ୱାନ୍କୁ ପିଲା ଏ ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ତେବେ ପିଲା, ଆମେ ଜାଣିଲେ ଗୋଟିଏ ଏପିର ପ୍ରଥମ ପଦ କ'ଣ କୁହାଯାଏ? ଏ କୁହାଯାଏ। ତେବେ ବର୍ତ୍ତମାନ ଦେଖ ପିଲା, ଏଇ ଅନୁକ୍ରମରେ ପ୍ରଥମ ପଦଟି ତେବେ କିଏ? ଏଇ ଅନୁକ୍ରମରେ ପ୍ରଥମ ପଦ ଏ ହେଲା 3, ବୁଝିପାରିଲେ ପିଲା? ଏବଂ ଡିଟା ପିଲା କିଏ? ସବୁବେଳେ ଡିଟା ଆମେ ସାଧାରଣ ଅନ୍ତର କିପରି ନିର୍ଣ୍ଣୟ କରିବା?
ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କରିବା ପ୍ରଥମ ପଦ ବ୍ୟତୀତ। ତେଣୁ ପିଲାମାନେ, ବର୍ତ୍ତମାନ ଟି ଟୁରୁ ମୁଁ ଟି ୱାନ୍କୁ ବିୟୋଗ କରିବି, ତାହେଲେ ହେଲା କେତେ? 6 minus 3 equal to 3। ସେହିପରି ପିଲା, ଟି ଥ୍ରୀରୁ ଟି ଟୁକୁ ବିୟୋଗ କରିବି, ତାହେଲେ ପିଲା କେତେ ହେବ? 9 ମାଇନସ୍ 6 ଇକ୍ୱାଲ୍ ଟୁ 3। ପିଲାମାନେ, ସବୁବେଳେ ଡି ସମାନ ରହିବ, ବୁଝିପାରିଲ କି? ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କଲେ ଯଦି ବିୟୋଗ ଫଳ ସମାନ ହୁଏ, ସେଇ ଅନୁକ୍ରମଟିକୁ କ'ଣ କହିବା? ଗୋଟେ ଏପି କହିବା। ଅର୍ଥାତ୍ ଯଦି ଏହା ଗୋଟେ ଏପି ହୁଏ, ତାହେଲେ ନିଶ୍ଚିତ ଭାବରେ ଏହାର ଡି ସବୁବେଳେ ସମାନ ରହିବ। ବୁଝିପାରିଲେ ପିଲା? ତ ପିଲା, ବର୍ତ୍ତମାନ ଆସ ଆମେ ଗୋଟିଏ ଏପିର ଏନ୍ ତମ ପଦ କିପରି ନିର୍ଣ୍ଣୟ କରିବା, ଆଗ ଆସ ଦେଖିବା। ଦେଖ ପିଲା, ଯଦି ଏପିର ପ୍ରଥମ ପଦ ହେଲା କିଏ? ଏ। ସାଧାରଣ ଅନ୍ତର କିଏ ହେଲା? ଡି। ତେବେ ପ୍ରଥମ ପଦ ଟି ୱାନ୍, ପ୍ରଥମ ପଦ ଅର୍ଥାତ୍ ଟି ୱାନ୍ ଯିଏ କିଏ ପିଲା ହେଲା? ଏ। ଟି ଟୁ ପଦ ପିଲା କେତେ ହେବ? A plus D, A plus 2 minus 1 into D। ବୁଝିପାରିଲେ କି ପିଲା? ଟୁ ମାଇନସ୍ ୱାନ୍ କ'ଣ? ଦେଖ ପିଲା, ଡି ଅର୍ଥାତ୍ ୱାନ୍ ଇଣ୍ଟୁ ଡି, ଡି ଅର୍ଥାତ୍ କ'ଣ? One into D. ତେଣୁ ୱାନ୍କୁ ପିଲା ଆମେ ଲେଖିପାରିବା 2 minus 1 into D। ବୁଝିପାରିଲେ କି ପିଲା? ତେଣୁ ଡି ଜାଗାରେ ଆମେ 2 minus 1 into D ଲେଖିଲି। ସେହିପରି ପିଲା, ଟି ଥ୍ରୀ ତୃତୀୟ ପଦ, ତୃତୀୟ ପଦ ପିଲା କିଏ? ଏ ପ୍ଲସ୍ ଟୁ ଡି। କାହିଁକି ପିଲା? ଏ ପ୍ଲସ୍ ଟୁ ଡି ଅର୍ଥାତ୍ କ'ଣ? ତିନି ମାଇନସ୍ ୱାନ୍ ଇଣ୍ଟୁ ଡି। ବୁଝିପାରିଲ କି? ତାହେଲେ ପିଲାମାନେ, ତୃତୀୟ ପଦ କାହିଁକି ହେଲା ଏ ପ୍ଲସ୍ ଟୁ ଡି? ଆସ ଏକ୍ଜାମ୍ପଲ୍ ସହ ଦେଖିବା ପିଲା। ଦେଖ, ମନେକର ଗୋଟେ ଏପିର ପ୍ରଥମ ପଦ ହେଉଛି 5, ଦ୍ୱିତୀୟ ପଦ ହେଉଛି 7, ତୃତୀୟ ପଦ ହେଉଛି 9, ଚତୁର୍ଥ ପଦ ହେଉଛି 11। ଏଇଭଳି ଏପିଟି ହୋଇଛି। ତାହେଲେ ପିଲା, ଏଠି ଏ ଯିଏ କେତେ? 5। ଡି ଯିଏ କେତେ ପିଲା? ଦେଖ, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ 7 ମାଇନସ୍ 5 ହେଲା 2। ବୁଝିପାରିଲ କି? ତେଣୁ ପିଲା, ଆମେ ଟି ୱାନ୍ ଲେଖିଲେ A equal to 5। T2 ଲେଖିଲେ ଆମେ ଲେଖିଲେ ଦେଖ, ଏରେ ଅର୍ଥାତ୍ ପାଞ୍ଚରେ ଆମେ ଦୁଇ ମିଶାଇଲେ ଅର୍ଥାତ୍ ଏ ପ୍ଲସ୍ ଡି। ବୁଝିପାରିଲେ କି ପିଲା? ଅର୍ଥାତ୍ ପାଞ୍ଚ ପ୍ଲସ୍ ଦୁଇ ଇକ୍ୱାଲ୍ ଟୁ କେତେ ହେଇଗଲା? 7। ତାହେଲେ ଆମେ ପାଇଗଲେ ଦ୍ୱିତୀୟ ପଦ। ସେହିପରି ପିଲା, ତୃତୀୟ ପଦ ଏ ପ୍ଲସ୍ ଟୁ ଡି, ଅର୍ଥାତ୍ ପିଲା ପାଞ୍ଚରେ ମୁଁ ଯଦି ଡିର ଦୁଇ ଗୁଣ ମିଶାଏ, ସାଧାରଣ ଅନ୍ତରର ଦୁଇ ଗୁଣ ମିଶାଏ, କାରଣ ଏଠି ଅଛି ଦୁଇ, ଏଠି ଅଛି ଦୁଇ, ତାହେଲେ ଦୁଇ ଇଣ୍ଟୁ ଦୁଇ ପିଲା କେତେ ହେଇଗଲା? 9। ବୁଝିପାରିଲେ କି ପିଲା? ତେଣୁ ଆମେ ଟି ଥ୍ରୀ ଲେଖିଲେ A plus 2 D equal to A plus 3 minus 1 into D। ସେହିପରି ପିଲା ଆସ, ଟି ଫୋର୍ ଯେ ପିଲା କେତେ ହେବ? A plus 3 D। A plus 3 D ଯେ ପିଲା କେତେ? 4 minus 1 into D। ବୁଝିପାରିଲେ? ସେହିପରି ପିଲା, ଯଦି ଏହିପରି ଆମେ ଏନ୍ ମାଇନସ୍ ୱାନ୍ ପଦ ଯିବା, ଅର୍ଥାତ୍ ଏନ୍ ପଦର ପୂର୍ବ ପଦ T n minus 1 equal to A plus n minus 1 minus 1 into D। ବୁଝିପାରିଲେ କି? କାରଣ ଦେଖ, ତୃତୀୟ ପଦରେ ଟୁ ଡି ମିଶାଇଲେ, ଚତୁର୍ଥ ପଦରେ ଥ୍ରୀ ଡି ମିଶାଇଲେ, ତେଣୁ ଏନ୍ ମାଇନସ୍ ୱାନ୍ ପଦରେ n minus 1 minus 1 ଲେଖିଲେ, ତାହେଲେ ଯିଏ ପିଲା କେତେ ହେଲା? A plus n minus 2 D। ବୁଝିପାରିଲେ ପିଲା? ସେହିପରି ଟି ଏନ୍ ପଦ କେତେ ହେବ ପିଲା? ଏ ପ୍ଲସ୍ ଏନ୍ରୁ ଏକ ଫେଡ଼ିଦେବା, ଏନ୍ ମାଇନସ୍ ୱାନ୍ ଡି। ବୁଝିପାରିଲେ କି? ତେଣୁ ପିଲା, ଗୋଟିଏ ଏପିର ଟି ଏନ୍ ପଦର ସୂତ୍ର ହେଲା କ'ଣ ଜାଣିପାରିଲ? କାହିଁକି ଟି ଏନ୍ ପଦଟି ହେଲା A plus n minus 1 into D? ତେଣୁ ଗୋଟିଏ ଏପିର ଟି ଏନ୍ ପଦ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ସୂତ୍ର କ'ଣ ପକାଇବାକୁ ପଡ଼ିବ? A plus n minus 1 into D। ତେଣୁ ପିଲାମାନେ, ଏଇ ଏପିର ଆମେ ଏନ୍ ତମ ପଦ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଏଠାରେ ଏ ହେଉଛି 5, ଡି ଆମେ ନିର୍ଣ୍ଣୟ କଲେ 7 ଫେଡ଼ାଣ 5 ଇକ୍ୱାଲ୍ ଟୁ 9 ଫେଡ଼ାଣ 7 ଇକ୍ୱାଲ୍ ଟୁ କେତେ ହେଲା? ଟୁ। ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ଫେରିଲେ ଡି ସର୍ବଦା ସମାନ ରହୁଛି, ଯେହେତୁ ଏଟା ଗୋଟେ ଏପି, ତାହେଲେ ହେଲା ଟୁ। ତେଣୁ ପିଲା, ୟାର ଟି ଏନ୍ ପଦ ନିର୍ଣ୍ଣୟ କରିବା। ଦେଖ, ଟି ଏନ୍ ପଦଟି କ'ଣ ଆମେ ସୂତ୍ର ଜାଣିଲେ? A plus n minus 1 into D। ଅର୍ଥାତ୍ ଏ ହେଲା ପିଲା କେତେ? 5 ପ୍ଲସ୍ ଏନ୍ ଆମକୁ ଜଣା ନାହିଁ, ତେଣୁ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିର ମୂଲ୍ୟ କେତେ ହେଲା? ଦୁଇ। ତେଣୁ ପିଲାମାନେ, କେତେ ହେଲା ଦେଖ, ପାଞ୍ଚ ପ୍ଲସ୍ ଏନ୍ରେ ଟୁ ଗୁଣି ଦେଲେ କେତେ ହେଲା? ଟୁ ଏନ୍। ମାଇନସ୍ ୱାନ୍ରେ ଟୁ ଗୁଣିଲେ କେତେ ହେବ? ମାଇନସ୍ ଟୁ। ତେଣୁ ପିଲାମାନେ, କେତେ ହେଲା? ଟୁ ଏନ୍ ପ୍ଲସ୍ ଥ୍ରୀ। ବୁଝିପାରିଲେ କି? ତାହେଲେ ଏଇ ଏପିର ଟି ଏନ୍ ପଦଟି ହେଲା ଟୁ ଏନ୍ ପ୍ଲସ୍ ଥ୍ରୀ। ପିଲାମାନେ, ଆମକୁ ଦେଇଛି ଟି 15 ପଦ, ଅର୍ଥାତ୍ ଏହାର ଏଇ ଏପିର 15ତମ ପଦଟି କିଏ? ଆମେ କ'ଣ କରିବା? ଆମେ ଟି ଏନ୍ ନିର୍ଣ୍ଣୟ କରିଦେଲେ 2n + 3। ଆମେ ଏନ୍ ଜାଗାରେ 15 ପକାଇଦେବା। ତାହେଲେ ପିଲାମାନେ, ଟୁ ଇଣ୍ଟୁ ଏନ୍ ଜାଗାରେ କେତେ ହେଲା? 15 ପ୍ଲସ୍ 3। ତାହେଲେ 15 ଦୁନେ 30, 30 ଯୁକ୍ତ 3 ଯିଏ ହେଲା କେତେ? 33। ତାହେଲେ ପିଲାମାନେ, ଏଇ ଏପିର 15ତମ ପଦଟି କେତେ ହେବ? 33। ବୁଝିପାରିଲେ କି ପିଲା? ଯଦି ଗୋଟେ ଏପିର ଟି ଏନ୍ ପଦ ଦେଇଛି, ଆମେ କ'ଣ କଲେ? ଟି 15 ପଦ ମାଗିଛି, ଏନ୍ ଜାଗାରେ 15 ପକାଇଦେଲେ, ବାହାର କରିଦେଲେ। ପିଲାମାନେ, ଟି ଏନ୍ ପଦ ଦେଇନାହିଁ, ଆମେ ଟି ଏନ୍ ପଦ ବାହାର କଲେ, ତାପରେ ଟି 15 ପଦ ବାହାର କଲେ। ଆମେ ଡାଇରେକ୍ଟ ଟି 15 ପଦ ବାହାର କରିପାରିବା। ଦେଖ ପିଲା, ଟି ଏନ୍ ଆମକୁ ମାଲୁମ ଅଛି କିଏ? A plus n minus one into d। ଆମେ ଏଇ ସୂତ୍ରକୁ ଏଠି ଜାଣିଲେ। ଆମକୁ ବାହାର କରିବାର ଅଛି ଏଇ ଏପିର ଟି 15 ପଦ। ଆମେ ଲେଖିଲେ ଟି 15, ଏ ଜାଗାରେ ପକାଇଦେଲେ 5 ପ୍ଲସ୍ ଏନ୍ ଯିଏ ପିଲା କେତେ? 15। ତେଣୁ ଲେଖିଦେଲେ 15 ମାଇନସ୍ 1 ଇଣ୍ଟୁ ଡି। ବୁଝିପାରିଲେ କି ପିଲା? 5 ପ୍ଲସ୍ 15 ମାଇନସ୍ 1 ଯେ କି ହେଲା 14, 14 ଡି। ତେଣୁ ପିଲାମାନେ ଦେଖ, ଆମେ ଏନ୍ ମାଇନସ୍ ୱାନ୍ ଡି ନ ଲେଖି ଯଦି ଟି 15 ପଦ ଲେଖିଛି, ଆମେ ଡାଇରେକ୍ଟ ମଧ୍ୟ ଲେଖିପାରିବା ଏ ପ୍ଲସ୍ 14 ଡି। ବୁଝିପାରିଲ କି? ଏ ପ୍ଲସ୍ 14 ଡି। ତାହେଲେ 14 ଡି ହେଲା। ତାହେଲେ ପିଲା ଦେଖ, 5 ପ୍ଲସ୍ 14 ଇଣ୍ଟୁ ଡିର ମୂଲ୍ୟ କେତେ? 2। ବୁଝିପାରିଲ କି? ତାହେଲେ 5 ପ୍ଲସ୍ 14 ଦୁନେ ହେଲା 28, ଯେ ପିଲା କେତେ ହେଲା? 28 5 33। ବୁଝିପାରିଲେ ପିଲା? ଦେଖ, ଆମେ ଆଗରୁ ବାହାର କରିଥିଲେ 33 ହେଲା, 33। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଯଦି ନିର୍ଦ୍ଦିଷ୍ଟ ପଦ ନିର୍ଣ୍ଣୟ କରିବା ପାଇଁ କହିଥିବ ଗୋଟେ ଏପିର, ଆମେ ସିଧା ଲେଖିପାରିବା। ଯେମିତି ଲେଖିଲେ ଟି 15, ଆମେ ଲେଖିପାରିବା ଏ ପ୍ଲସ୍ 14 ଡି। ବୁଝିପାରିଲେ କି? ଏଠି 15 ଅଛି ମାନେ ଆମେ 14 ଡି ଲେଖିପାରିବା। ସେହିପରି ପିଲା, ଯଦି ଟି 20 ଦେଇଛି, ଆମେ କେତେ ଲେଖିପାରିବା? ଏ ପ୍ଲସ୍ 19 ଡି। ବୁଝିପାରିଲ କି? ଅର୍ଥାତ୍ n minus one into d ଯିଏ ଯଦି 20 ମାଇନସ୍ ୱାନ୍ ଇଣ୍ଟୁ ଡି ଲେଖିବା ଯାହା, 19 ଡି ଲେଖିବା ସେୟା। ସେହିପରି ପିଲା, ଟି 25 ଦେଇଛି, ଆମେ କେତେ ଲେଖିପାରିବା? ଏ ପ୍ଲସ୍ 24 ଡି। ବୁଝିପାରିଲେ? ଭଲ ଭାବରେ ବୁଝିପାରିଲେ କି? ତେଣୁ ଭଲ ଭାବରେ ମନେ ରଖ। ତ ପିଲା ଆସ ଆମେ ଜାଣିବା ଗୋଟେ ଏପିର ଏସ୍ ଏନ୍ ପଦ। ଏସ୍ ଏନ୍ ପଦ ବୋଇଲେ ଏନ୍ ଟି ପଦର ସମଷ୍ଟି, ଏନ୍ ଟି ପଦର ସମଷ୍ଟି, ଯାହାକୁ ଆମେ ସାଙ୍କେତିକ ରୂପରେ ଏସ୍ ଏନ୍ ରୂପେ କୁହାଯାଉଛି। ସେହିପରି ଯଦି ଏସ୍ 10 ଲେଖା ହେଇଥାଏ, ଅର୍ଥାତ୍ ଆମେ ଜାଣିବା ଗୋଟିଏ ଏପିର 10ଟି ପଦର ସମଷ୍ଟି। କ'ଣ ଜାଣିବା? 10ଟି ପଦର ସମଷ୍ଟି। ତେଣୁ ପିଲା, ଏଇ ଏସ୍ ଏନ୍ ଅର୍ଥାତ୍ ଗୋଟେ ଏପିର ଏନ୍ ଟି ପଦର ସମଷ୍ଟିର ସୂତ୍ର ପ୍ରଥମେ କିଏ ଆବିଷ୍କାର କରିଥିଲେ, ଆସ ଭଲ ଭାବରେ ଜାଣିବା ଏବଂ ଏହା କିପରି ନିର୍ଣ୍ଣୟ ହୁଏ ଭଲ ଭାବରେ ଜାଣିବା। ତ ପିଲା ଆସ ଜାଣିବା ଏପିର ଏସ୍ ଏନ୍ ନିର୍ଣ୍ଣୟ କରିବାର ସୂତ୍ର ପ୍ରଥମେ କିଏ ଆବିଷ୍କାର କରିଥିଲେ? ଜର୍ମାନୀ ଗଣିତଜ୍ଞ ଗାଉସ୍। ଜର୍ମାନୀ ଗଣିତଜ୍ଞ ଗାଉସ୍ ପ୍ରଥମେ ଏପିର ଏସ୍ ଏନ୍ ପଦ ନିର୍ଣ୍ଣୟ କରିବାର ସୂତ୍ର ଆବିଷ୍କାର କରିଥିଲେ। ତାହେଲେ ତାଙ୍କରି ସୂତ୍ରକୁ ବ୍ୟବହାର କରି ଏପିର ଅନ୍ୟ ବହୁତ ଗୁଡ଼ିଏ ସୂତ୍ର ମଧ୍ୟ ଆବିଷ୍କାର ହୋଇସାରିଲାଣି। ଆସ ସେଗୁଡ଼ିକୁ ଗୋଟି ଗୋଟି କରି ଜାଣିବା। ତେଣୁ ପ୍ରଥମେ ଜାଣିବା ଗାଉସଙ୍କର ଏସ୍ ଏନ୍ ନିର୍ଣ୍ଣୟ କରିବାର ପଦ୍ଧତିଟି କ'ଣ। ପିଲାମାନେ ଆସ, ଗାଉସଙ୍କ ପଦ୍ଧତିକୁ ମଧ୍ୟ କ'ଣ କହନ୍ତି? ଓଲଟାଇ ମିଶାଣ କରିବା ପଦ୍ଧତି। ବୁଝିପାରିଲ? ଗାଉସଙ୍କ ପଦ୍ଧତିକୁ ମଧ୍ୟ କୁହନ୍ତି ଓଲଟାଇ ମିଶାଣ କରିବାର ପଦ୍ଧତି। ତେବେ ପିଲା ଆସ ଜାଣିବା ଗାଉସଙ୍କ ନିୟମ ଅନୁଯାୟୀ ଓଲଟାଇ ମିଶାଣ କରିବାର ପଦ୍ଧତି କ'ଣ। ପିଲାମାନେ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିଥିଲେ। ତ ପିଲା ଆସ ଜାଣିବା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲେ ପ୍ରଥମେ ଆମେ ଜାଣିବା ଏନ୍ କେତେ, 1ରୁ 100 ମଧ୍ୟରେ କେତୋଟି ପଦ ଅଛି। ଭେରି ଇମ୍ପୋର୍ଟାଣ୍ଟ। 1ରୁ 100 ପର୍ଯ୍ୟନ୍ତ ଅର୍ଥାତ୍ ଏନ୍ ଇକ୍ୱାଲ୍ ଟୁ 100 ମାଇନସ୍ 1 ପ୍ଲସ୍ 1। ବୁଝିପାରିଲେ ପିଲା? ଭଲ ଭାବରେ ମନେ ରଖ, ରୁ ପର୍ଯ୍ୟନ୍ତ ହେଲେ ଏକ ମିଶାଯାଏ। ପିଲାମାନେ, ସେହିପରି ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। 10ରୁ 90 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 10ରୁ ଅର୍ଥାତ୍ 10 ମିଶିବ ଏବଂ 90 ପର୍ଯ୍ୟନ୍ତ ଅର୍ଥାତ୍ 90 ମିଶିବ। ତେଣୁ ଆମେ କ'ଣ କରିବା? ଏନ୍ କେମିତି ବାହାର କରିବା? 90 ମାଇନସ୍ 10 ପ୍ଲସ୍ 1। ବୁଝିପାରିଲ କି? 90ରୁ 10 ଫେଡ଼ି ଏକ ମିଶାଇ ଦେଲେ 10ରୁ 90 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନିର୍ଣ୍ଣୟ କରିହେବ। ତେଣୁ ପିଲା, ଏନ୍ ଯିଏ କେତେ ହେଲା? ଏକ ଏକ କଟିଗଲେ ରହିଲା 100। ଅର୍ଥାତ୍ ପିଲା, ଆମେ S100 ନିର୍ଣ୍ଣୟ କରିବା, ଅର୍ଥାତ୍ 100ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଗାଉସ୍ କିପରି ଏଇ 100ଟି ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କଲେ ଦେଖ। ଅର୍ଥାତ୍ S100 equal to 1 plus 2 plus 3 plus ଏଇପରି ପ୍ଲସ୍ 99 ପ୍ଲସ୍ 100, 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଲେ। ପୁନଶ୍ଚ ପିଲା, 100ଟି ସଂଖ୍ୟାକୁ ଓଲଟାଇ ଲେଖିଦେଲେ। ତେଣୁ ୟାର ନାମ ହେଉଛି ଓଲଟାଇ ମିଶାଣ ପଦ୍ଧତି। ତେଣୁ ପିଲା ଆସ, 100 ପ୍ଲସ୍ ତା ପୂର୍ବ ସଂଖ୍ୟା ହେଲା 99, ତା ପୂର୍ବ ସଂଖ୍ୟା ହେଲା 98, ପ୍ଲସ୍ ଏଠି ରହିଲା କିଏ? 2 ପ୍ଲସ୍ 1। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଏକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଲା ପିଲା? S100, S100, 2 S100। ବର୍ତ୍ତମାନ ଦେଖ ପିଲା, ପ୍ରତ୍ୟେକ ପଦକୁ ମିଶାଇ ଦିଅ, ହେଲା କେତେ? 101, 101, 101 ପ୍ଲସ୍ ଏଇପରି 101 ପ୍ଲସ୍ 101। ବୁଝିପାରିଲେ? ତାହେଲେ ପିଲାମାନେ, 2 S100। ପିଲାମାନେ, 101 କେତୋଟି ଅଛି? 100ଟି ଅଛି। କାହିଁକି? ଏଠି 100ଟି ପଦ ଅଛି। ପିଲାମାନେ, ଆମେ ଜାଣିଛନ୍ତି 101 ଯଦି 100 ଥର ଅଛି, 101କୁ 100 ଥର ମିଶାଇବା ଯାହା, 101ରେ 100 ଗୁଣିବା ସେୟା। ତେଣୁ ଲେଖିଦେଲେ 101 ଗୁଣନ 100। ବୁଝିପାରିଲେ? Imply that S100 equal to 101 ଗୁଣନ 100। ଏଠି ଦୁଇ ଗୁଣନ ହେଇଛି, ହରଣ ହେଇଗଲା। ତାହେଲେ ଦୁଇ କାଟିଦେଲେ 100କୁ ରହିଲା କେତେ ପିଲା? 50। ବର୍ତ୍ତମାନ 50କୁ ଗୁଣି ଦିଅ। ଗୁଣିଦେଲେ ରହିଲା ଶୂନ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ, 5050। ତେଣୁ ପିଲାମାନେ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? 5050। ବୁଝିପାରିଲେ କି ପିଲା? ତେଣୁ ଏହା ଥିଲା ଗାଉସଙ୍କ ନିୟମ। ତେଣୁ ପ୍ରଥମେ କ'ଣ କରିବ? ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବାକୁ ଦେଇଥିବ, ପ୍ରଥମେ ଏନ୍ ବାହାର କରିବ। ପ୍ରଥମେ ବାହାର କରିବ କ'ଣ? ଏନ୍, କେତୋଟି ପଦ। ତାପରେ ପିଲା, ତାର ଏସ୍ ଏନ୍ ନିର୍ଣ୍ଣୟ କରିବ। ବର୍ତ୍ତମାନ ଆସ, ଏହି ସୂତ୍ରକୁ ବ୍ୟବହାର କରି ଆମେ ଅନ୍ୟ ସୂତ୍ର ଗୁଡ଼ିକ ମଧ୍ୟ ଜାଣିବା। କ'ଣ ଜାଣିବା? ଦେଖ ପିଲା, SN equal to 101। 101 ବୋଇଲେ ପ୍ରଥମ ପଦ ଯୁକ୍ତ ଶେଷ ପଦ। ପିଲାମାନେ, ଏପିର ଶେଷ ପଦକୁ ଅର୍ଥାତ୍ TN ପଦକୁ କୁହାଯାଏ ଏଲ୍। ବୁଝିପାରିଲ କି? ଶେଷ ପଦକୁ କ'ଣ କୁହାଯାଏ? ଏଲ୍। ଯେମିତି ପ୍ରଥମ ପଦକୁ ଆମେ ଏ ଚିହ୍ନ ଦ୍ୱାରା ଚିହ୍ନିତ କରୁଛନ୍ତି, ସେମିତି ଶେଷ ପଦକୁ ଆମେ ଏଲ୍ ଚିହ୍ନ ଦ୍ୱାରା ଚିହ୍ନିତ କରିପାରିବା। ତେଣୁ ପିଲା, ଏଠି ଦେଖ, 101ଟା କିଏ କିଏ ମିଶିକି ହେଇଛି 101? ପ୍ରଥମ ପଦ ଆଉ ଶେଷ ପଦ। ତେଣୁ ପିଲାମାନେ, ଆମେ 101କୁ ଲେଖିଦେଇପାରିବା ଏ ପ୍ଲସ୍ ଏଲ୍। ପ୍ରଥମ ପଦ ହେଲା ଏକ, ଶେଷ ପଦ ହେଲା 100, ଇଣ୍ଟୁ ଏଠି ପିଲା କ'ଣ 100ଟା ଯିଏ କିଏ? 100ଟା ଯିଏ ହେଉଛି ଏନ୍ ବାଇ ଟୁ। ବୁଝିପାରିଲେ କି ପିଲା? ତେଣୁ SN equal to N by two into A plus L। ଅର୍ଥାତ୍ ପିଲା, ଯେଉଁ ଏପିର ଡି ଦତ୍ତ ନଥିବ, ଡି ଦତ୍ତ ନଥିବ, ଏ ଦେଇଥିବ, ଏଲ୍ ଦେଇଥିବ ଏବଂ ଏନ୍ ଦେଇଥିବ, ଏଇ ସୂତ୍ରଟିକୁ ବ୍ୟବହାର କରି ଏସ୍ ଏନ୍ ନିର୍ଣ୍ଣୟ କରିପାରିବା। କ'ଣ କ'ଣ ପିଲା ଦତ୍ତ ଥିଲେ? ଏକ, ଏପିରେ ଏ, ଏଲ୍ ଓ ଏନ୍ ଦତ୍ତ ଥିଲେ କେଉଁ ସୂତ୍ର ୟୁଜ୍ କରିବା? SN equal to N by two A plus L। ବୁଝିପାରିଲେ ପିଲା? ଦେଖ, ଯଦି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ମାଗେ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି 100 ବାଇ ଟୁ ଇଣ୍ଟୁ ଏକ ପ୍ଲସ୍ 100, ଯେ ପିଲା କେତେ ହେଲା? 100 ବାଇ ଟୁ ଇଣ୍ଟୁ 101। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, କାଟିଦିଅ, ହେଲା 50। ବର୍ତ୍ତମାନ ହେଇଗଲା 5050। ବର୍ତ୍ତମାନ ପିଲା, ଏହି ସୂତ୍ରକୁ ବ୍ୟବହାର କରି ଏପିର ସମଷ୍ଟି ମଧ୍ୟ ନିର୍ଣ୍ଣୟ କରିପାରିବ। ଏହା ସହିତ ପିଲା ଆସ, ଏହାର ପରବର୍ତ୍ତୀ ସୂତ୍ର। ସେହିପରି ପିଲା ଦେଖ, ଆଉ ଗୋଟିଏ ସୂତ୍ର, ଏସ୍ ଏନ୍ ଆମେ ଜାଣିଲେ n by 2 into a plus l। ବୁଝିପାରିଲେ ପିଲା? ତାହେଲେ n by 2 a plus L ଟି ପିଲା କିଏ? ଆମେ ଜାଣିଛନ୍ତି ଏଲ୍ ହେଉଛି ପିଲା ଶେଷ ପଦ, ଏଲ୍ ଯିଏ ହେଉଛି ଟି ଏନ୍ ସିଏ। ତାହେଲେ ଟି ଏନ୍ର ସୂତ୍ର କ'ଣ? A plus n minus 1 into d। ତେଣୁ ପିଲାମାନେ, ଏ ଏଲ୍ ଜାଗାରେ a plus n minus 1 into d ପକାଇ ଦିଅ, a plus n minus 1 into d। ବୁଝିପାରିଲେ ପିଲା? ତାହେଲେ କେତେ ହେଲା ଦେଖ, n by 2 into a ହେଲା ପିଲା 2a plus n minus 1 into d। ତେଣୁ ପିଲାମାନେ, ଯେଉଁ ଏପିର ଏ ଡି ଏନ୍ ଦତ୍ତ ଥିବ, ଅର୍ଥାତ୍ ଦେଇଥିବ, ଏ ପ୍ରଥମ ପଦ ଦେଇଥିବ, ସାଧାରଣ ଅନ୍ତର ଦେଇଥିବ ଏବଂ କେତୋଟି ପଦ ଅଛି ଦେଇଥିବ, ଆମେ ଏହି ସୂତ୍ରକୁ ବ୍ୟବହାର କରି ତାର ଏସ୍ ଏନ୍ ନିର୍ଣ୍ଣୟ କରିପାରିବା, ଅର୍ଥାତ୍ ଏନ୍ ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଏପିର ଆମେ ଏହି ସୂତ୍ରକୁ ୟୁଜ୍ କରି ଆମେ ସମଷ୍ଟି ନିର୍ଣ୍ଣୟ କରିପାରିବା। ଏହା ସହିତ ପିଲା ଆଉ କେତୋଟି ଆସ ସୂତ୍ର ଜାଣିବା। ଏହା ସହିତ ପିଲା ଆଉ ଗୋଟିଏ ସୂତ୍ର ଜାଣ। ଯଦି ପ୍ରଥମରୁ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବାକୁ ଥିଲେ ଆମେ କେଉଁ ସୂତ୍ର ୟୁଜ୍ କରିବା? S n equal to n into n plus 1 by 2। ବୁଝିପାରିଲ କି? ଯେତେବେଳେ ପ୍ରଥମରୁ ଅର୍ଥାତ୍ ଏକରୁ ଏନ୍ ଟି ମାନେ ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବାକୁ ଦେଇଥିଲେ ଆମେ ସୂତ୍ର କ'ଣ ୟୁଜ୍ କରିବା? S n equal to n into n plus 1 by 2। ସେହିପରି ପିଲା ଦେଖ, ଯଦି ଗୋଟିଏ ଏପିର ପ୍ରତ୍ୟେକ ପଦ ସମାନ ହୋଇଥାଏ, ତେବେ S n equal to n a। ଅର୍ଥାତ୍ ଯଦି ପିଲା ଗୋଟିଏ ଏପିର ପ୍ରତ୍ୟେକ ପଦ ସମାନ ହୋଇଥାଏ, ତାହେଲେ ଡି କେତେ ହେବ? ଜିରୋ। ଡି କେତେ ହେବ? ଜିରୋ। ଡି ଯଦି ପିଲା ଜିରୋ ହୁଏ, ତାହେଲେ ଏସ୍ ଏନ୍ ଅର୍ଥାତ୍ ସେଇ ପଦମାନଙ୍କର ସମଷ୍ଟି କେତେ ହେବ? ଯେତୋଟି ପଦ ଥିବ ପଦ ସଂଖ୍ୟା ଗୁଣନ ପ୍ରଥମ ପଦ। ବୁଝିପାରିଲ କି? ଅର୍ଥାତ୍ ଦେଖ ପିଲା, ଯଦି 2 ଯୁକ୍ତ 2 ଯୁକ୍ତ 2 ଏହିପରି 10ଟି ପଦ ଦେଇଥାଏ, କେତୋଟି? 10ଟି ପଦ, ଅର୍ଥାତ୍ 2କୁ 10 ଥର ମିଶାଇବା। ଆମେ ଜାଣିଛନ୍ତି 2କୁ 10 ଥର ମିଶାଇବା ଯାହା, 10ରେ 2 ଗୁଣିବା ସେୟା। ତେଣୁ ଏଠି ଏସ୍ 10 ଇକ୍ୱାଲ୍ ଟୁ କେତେ ହେବ? 10 ଗୁଣନ 2। 10 ହେଲା ପଦ ସଂଖ୍ୟା, 2 ହେଲା ପ୍ରତ୍ୟେକ ପଦ ବା ପ୍ରଥମ ପଦ। ବୁଝିପାରିଲେ କି ପିଲା? ପିଲାମାନେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି, ଭଲ ଭାବରେ ମନେ ରଖ। ଯଦି ପିଲା ଗୋଟେ ଏପିର ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟା ଯୋଗ କରିବା ବା ବିୟୋଗ କରିବା ବା ଶୂନ ବ୍ୟତୀତ ଅନ୍ୟ କୌଣସି ସମାନ ସଂଖ୍ୟା ଗୁଣନ କରିବା, ହରଣ କରିବା, ତାହେଲେ ନିଶ୍ଚିତ ଭାବରେ ତାହା ମଧ୍ୟ ଗୋଟିଏ ଏପି ହେବ। ଏପି ହେବ। ବୁଝିପାରିଲ କି? ତାହା ମଧ୍ୟ ଗୋଟିଏ ଏପି ହେବ। ଫର୍ ଏକ୍ଜାମ୍ପଲ୍ ପିଲା ଦେଖ, ମନେକର ଗୋଟିଏ ଏପି ଅଛି 10, 20, 30, 40, ଏଇଭଳି ଗୋଟିଏ ଏପି ଅଛି। ୟା ଦେହରେ ପିଲା ଯଦି ମୁଁ ସମାନ ସଂଖ୍ୟା ଯୋଗ କରିବି, ମନେକର ମୁଁ ଯୋଗ କରିବି 5, ତେଣୁ ପିଲା ଏପିଟି କେତେ ହେଇଯିବ? ଯୋଗ କଲେ 5, ଏପିଟି ହେବ 15, 25, 35, 45। ତାହେଲେ ପିଲାମାନେ ଦେଖ, ଏହା ମଧ୍ୟ ଗୋଟିଏ ଏପି ହେଉଛି। ବୁଝିପାରିଲ କି? ସେହିପରି ପିଲା ଯଦି ସମାନ ସଂଖ୍ୟା ବିୟୋଗ କରିବି, ତାହେଲେ ପ୍ରତ୍ୟେକ ପଦ କେତେ ହେଇଯିବ? ଇଏ ହେଇଯିବ 5, ଇଏ ହେଇଯିବ 15, ଇଏ ହେଇଯିବ 25, ତା ମଧ୍ୟ ଗୋଟେ ଏପି ହେବ। ସେହିପରି ପିଲା ଶୂନ ବ୍ୟତୀତ ସମାନ ସଂଖ୍ୟା ମୁଁ ଭାଗ କରେ, ଯଦି 2 ଦ୍ୱାରା ଭାଗ କରିବି, ତାହେଲେ ପିଲା କେତେ ହେଇଯିବ? ଇଏ ହେଇଯିବ 5, ଇଏ ହେଇଯିବ 10, ଇଏ ହେଇଯିବ 15, ଇଏ ହେଇଯିବ 20, ତା ମଧ୍ୟ ପିଲା ଗୋଟେ ଏପି ହେବ। ଯଦି ପିଲା ସମାନ ସଂଖ୍ୟା ଗୁଣନ କରିବି, ମନେକର ମୁଁ 3 ଗୁଣିବି, ତାହେଲେ ଇଏ ହେଇଯିବ 30, ଇଏ ହେଇଯିବ 60, ଇଏ ହେଇଯିବ 90, ତେଣୁ ଇଏ ମଧ୍ୟ ଗୋଟେ ଏପି ହେବ। ଶୂନ ବ୍ୟତୀତ କୌଣସି ସଂଖ୍ୟା ଗୋଟେ ଏପିରେ ମୁଁ ଭାଗ କରେ ବା ଗୁଣନ କରେ, ତାହା ମଧ୍ୟ ଗୋଟେ ଏପି ରହିବ। ଏବଂ ଗୋଟିଏ ଏପିରେ ଯଦି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କରିବି ବା ବିୟୋଗ କରିବି, ତାହା ମଧ୍ୟ ଗୋଟେ ଏପି ହେବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତେଣୁ ପିଲାମାନେ, ଭଲ ଭାବରେ ବୁଝିଲ। ଭେରି ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କେତେକ ଉଦାହରଣ ସମାଧାନ କରିବା ସହ ଆମେ ଅନୁଶୀଳନ ଅଙ୍କ କରିବା। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। AB math ତରଫରୁ ସମସ୍ତଙ୍କୁ ଧନ୍ୟବାଦ।